ରୋମୀୟ 13:10। ଯେଉଁ ପ୍ରେମ ଆମ୍ଭମାନଙ୍କର ଜୀବନରେ ପ୍ରଭୁ ଦେଇଛନ୍ତି, ସେଇଟା ଯଦି ଆମେ ଅନ୍ୟମାନଙ୍କ ସହିତ ବ୍ୟବହାର କରିବା, ସେ ପ୍ରେମ ଆମମାନଙ୍କର ଜୀବନରେ ଗୁରୁଦିନ ସଫଳ କରିବ। ଆଜି ଆମେ କଥାବାର୍ତ୍ତା ହେଲା ବେଳେ ଆମର କଥାବାର୍ତ୍ତା ଦ୍ୱାରା କାହାକୁ ଦୁଃଖ ଲାଗୁଛି କି? ଆମର ଶବ୍ଦ ଦ୍ୱାରା ସାମ୍ନା ଲୋକକୁ ଦୁଃଖ ଲାଗୁଛି କି? ସେ ଭାଙ୍ଗି ପଡ଼ୁଛନ୍ତି ନା ଆମର କଥାକୁ ସେ ବୁଝୁଛନ୍ତି ନା ପ୍ରେମ କରୁଛନ୍ତି ନା? ଆମର ବ୍ୟବହାର କେମିତି, ଆମର ଚାଲିଚଳନ କେମିତି, ଆମର କଥା ଭାଷା କେମିତି, ଏଇଟା ବି ଆମେ ଜାଣିବାକୁ ପଡ଼ିବ। ଆପଣମାନେ ଜାଣିନାହାନ୍ତି, ବହୁତ ଲୋକମାନଙ୍କର କଥା ଏମିତି ଥିବ, ସେ କଥା ଯଦି ଶୁଣିବେ ବୋଲେ ଆପଣ ହସ୍ତ ଉଠେଇଦେବେ, ଏମିତି ବି ଲାଗିବ। ଏମିତି ଲୋକମାନେ ବି ଅଛନ୍ତି। ତ ସାମ୍ନା ଲୋକମାନଙ୍କୁ କଥା ହେଲା ବେଳେ ଆମେ କେମିତି କଥା ହେଉଛୁ, ଆମେ କଥା ହେବାର ଶବ୍ଦ ଏବଂ ପଦ ତାଙ୍କ ପାଇଁ ଠିକ୍ ଲାଗୁଛି ନା ନାଇଁ ନା, ଆଗ ପଛ ଆଲୋଚନା କରିକି ଆମେ କଥା ହଉ, ଯେମିତିକି ସେଇ ପ୍ରେମ ଆମମାନଙ୍କ ଠାରେ ଲାଗି ରହିବ, ସେ ସମ୍ପର୍କ ଯେମିତିକି ଲାଗି ରହିବ, ଆମେମାନେ ଯେମିତିକି ସଦା ସର୍ବଦା ଈଶ୍ୱରଙ୍କର ବାକ୍ୟ ଅନୁସାରେ ଶେଷ ଦିନ ପର୍ଯ୍ୟନ୍ତ ଆମେ ମିଳିମିଶି ରହିବା। କୋଉ ନାମରେ? ପ୍ରେମ ଯେଉଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଟିକେ ରିପିଟ୍ କରନ୍ତୁ ମା।
ପ୍ରେମ ପ୍ରତିବାସୀର ଅନିଷ୍ଟ କରେ ନାହିଁ।
ପ୍ରେମ ପୁଣି ପ୍ରତିବାସୀର ଅନିଷ୍ଟ କରିବ ନାହିଁ।
ଅତଏବ ପ୍ରେମ ବ୍ୟବସ୍ଥା ସଫଳ କରେ।
ପ୍ରେମର ବ୍ୟବସ୍ଥାକୁ ସେ ସଫଳ କରିବ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ପୁଅ ଝିଅମାନେ ମା ବାପାକୁ ଜବାବ ଦେବେ, ସତ ନା ନାଇଁ ନା? ଏମିତି ଜବାବ ଦେବେ ଯେ ପୁଅ ଝିଅମାନେ, ମା ବାପା ମାନେ ଖଟି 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 ପିଲାମାନଙ୍କୁ ମଣିଷ କରିବା ପାଇଁ ଦିନ ରାତି ଖାଦ୍ୟ ଖାଇବେ ନାହିଁ, ପିନ୍ଧିବା ପାଇଁ ଭଲ ପୋଷାକ ଥିବ ନାହିଁ। ଖ୍ରୀଷ୍ଟମାସ ଆସିଲେ ବି ସେମାନଙ୍କୁ ଥିଲେ ଥାଉ ନଥିଲେ ଥାଉ, ପିଲାମାନଙ୍କୁ ପ୍ରଥମେ କିଣିବେ ଏବଂ ମା ବାପା ମାନେ ସେ ପୁରୁଣା ପିନ୍ଧିକି ଆସିବେ ପିଲାମାନଙ୍କୁ ମଣିଷ କରିବା ପାଇଁ। ଆଉ ପିଲାମାନେ କ'ଣ ହେବେ? ଜବାବ ଦେଇକି ମା ବାପାଙ୍କୁ କଥା ହେବେ। ଏମିତି ପିଲାମାନେ କେହି ନାହାନ୍ତି? ଅଛନ୍ତି ବହୁତ ପୁଅ ଝିଅମାନେ ମା ବାପାକୁ ଜବାବ ଦେବା ଲୋକ ନାହିଁ। ତ ଏସବୁ ଗୁଡ଼ାକ ଶିଖିବାକୁ ପଡ଼ିବ। ନିଜର ପିଲାମାନେ ଆଜି ନିଜର ମା ବାପାକୁ କେତେ ଗୌରବ କରୁଛୁ, ପ୍ରେମ କରୁଛୁ, ଈଶ୍ୱରଙ୍କୁ ଜାଣିଛୁ, ଯୀଶୁଙ୍କୁ ଜାଣିଛୁ, ଆକୁ ଜାଣିଛୁ, ତାକୁ ଜାଣିଛୁ ବୋଲିକି ଆମେ କହିବା, ଆଉ ଯଦି ଜଣେ ଅନ୍ୟ ଜଣକୁ ଯଦି ପ୍ରେମ ନ କରିବା, ତାହେଲେ ଆମେ ଯୀଶୁକୁ ଜାଣିନାହୁଁ, ଈଶ୍ୱରକୁ ଜାଣିନାହୁଁ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆମେ କେବଳ ପାଟିରେ କହିଦେଲେ ହେବ ନାହିଁ। କ'ଣ କରିବାର ଅଛି? ଆମେ କାର୍ଯ୍ୟ କରିବାର ଅଛି। ପ୍ରେମର କାର୍ଯ୍ୟ ଆମେ କରିବାର ଅଛି। ଆଜି ପ୍ରେମ ନଥାଇ କେତେ ପରିବାର ଆଜି ନଷ୍ଟ ହେଇଯାଉଛନ୍ତି। ଏ ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱରୂପରେ କାହାକୁ ସୃଷ୍ଟି କଲେ? କାହାକୁ ସୃଷ୍ଟି କଲେ? ପ୍ରଥମେ ଆଦମ, ତାପରେ ହବା, ସ୍ୱାମୀ ସ୍ତ୍ରୀଙ୍କୁ ସୃଷ୍ଟି କଲେ। ଆଉ ସେ ସ୍ୱାମୀ ସ୍ତ୍ରୀ ରୂପେ ଆମେମାନେ ଆସିଅଛୁ ଜଗତକୁ। ଆଉ ଏଇଠି ଅନେକ ପରିବାର ଆମେମାନେ ତାଙ୍କରି ନାମ ଧରିକି ଆସିଛୁ। ଆଜି ଆମେମାନେ କେମିତି ପ୍ରେମ କରୁଛୁ ନିଜର ସ୍ତ୍ରୀଙ୍କୁ, ନିଜର ସ୍ୱାମୀଙ୍କୁ, ନିଜର ପୁଅ ଝିଅଙ୍କୁ, ମାତା ପିତାଙ୍କୁ, ଏହା ବି ପ୍ରତ୍ୟେକ ବିଶ୍ୱାସୀମାନେ ଜାଣିବାକୁ ପଡ଼ିବ। ଆଜି ପ୍ରେମ ନଥାଇ ମଣ୍ଡଳୀରେ କିଏ କାହାକୁ କଥାବାର୍ତ୍ତା ହେଉନାହାନ୍ତି। ପ୍ରେମ ନଥାଇ କୋ ବିଶ୍ୱାସୀ ଅନ୍ୟ ବିଶ୍ୱାସୀ କଥାବାର୍ତ୍ତା ହେଉନାହାନ୍ତି। ପ୍ରେମ ନଥାଇ କିଏ ଜ୍ୱର ବଥା ହେଲେ ବି ଦେଖିବା ପାଇଁ ବି ଯାଉନାହାନ୍ତି, ପ୍ରାର୍ଥନା କରିବା ପାଇଁ ବି ଯାଉନାହାନ୍ତି, ଭେଟିବା ପାଇଁ ବି ଯାଉନାହାନ୍ତି। ପ୍ରେମ ନଥାଇ ଆଜି କାହା ପାଇଁ ଆମେ ପ୍ରାର୍ଥନା ବି କରୁନାହୁଁ। ପ୍ରେମ ନଥାଏ ଆଜି ଅନେକ ବିଷୟ ଗୁଡ଼ାକ ଆଜି ନଷ୍ଟ ହେଉଅଛି। ତ ଏ ବିଷୟ ଗୁଡ଼ାକ ଆମେ ଧ୍ୟାନ ଦେଉ। ଯଦି ଆମେ ପ୍ରେମ ନାହିଁ, ତାହେଲେ ସବୁ ଗୁଡ଼ାକ ଆଜି ଈଶ୍ୱରଙ୍କର ବାକ୍ୟରୁ ଆଜି ଯାହା ଶୁଣୁଛୁ, ଆମେ ଆଜିଠାରୁ ପାଳନ କରିବା। ପ୍ରେମ ଏମିତି ଏ ଜଗତର କଣେ କଣେ ଆପଣ ଖୋଜି ଚାଲନ୍ତୁ, ଈଶ୍ୱରଙ୍କର ପ୍ରେମ ଯାହା ଆମମାନଙ୍କ ଜୀବନ ଦେଇଛନ୍ତି, ସେଟା କେଉଁଠି ପାଇବେ ନାହିଁ। ପ୍ରେମ ବିଷୟରେ ଗୋଟେ ମୁଁ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ଗୋଟେ ଝିଅ ଟ୍ରେନରେ ଯାଉଥିଲା, ତାଙ୍କ ସାମ୍ନାରେ ଗୋଟେ ପାଳକ ବସିଥିଲେ। ସେ ଝିଅ ଏମିତି କରୁଛନ୍ତି, ହସିକି ଏମିତି କରୁଛନ୍ତି, ଏମିତି କରୁଛନ୍ତି, ହସିକି ଏମିତି କରୁଛନ୍ତି, ଏମିତି କରୁଛନ୍ତି, ହସି ଏମିତି କରୁଛନ୍ତି। ହେଲେ ପାଷ୍ଟରକୁ ଲାଗିଲା, ପାଳକକୁ, ମୋର ଯୀଶୁ ବାପ କେତେ ଯେ ପ୍ରେମ କରୁଛନ୍ତି। ଲାଇଫରେ ଏମିତି ଝିଅ ମୁଁ କେବେ ଦେଖିନାହିଁ, କେବେ ପାଇନି। ଏମିତି ଝିଅ ପ୍ରତ୍ୟେକ ଘରେ ଜନ୍ମ ହେବାର ଅଛି ବୋଲି ପାଳକ ଭାବୁଥିଲେ।
କେତେ ଯେ ବାକ୍ୟକୁ ପ୍ରେମ କରୁଛନ୍ତି, ପ୍ରଭୁ ବୋଧେ ତାଙ୍କ ସହିତ ବାକ୍ୟ ଦ୍ୱାରା କଥା ହଉଥିବେ ବୋଧେ। ମାନେ ଏମିତି ଯେ ସେ ପୁରା ଏମିତି ହସ ଆନନ୍ଦରେ ଦେଖୁଛନ୍ତି, ଏମିତି କରୁଛନ୍ତି, ରଖିଦଉଛନ୍ତି କଳରେ। ଏମିତି ହଉ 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 କଣ କି ଗୋଟେ ତଳେ ପଡ଼ିଲା, ସେ କାଢ଼ିବାକୁ ଗଲା, ପାଷ୍ଟର ଦେଖିଲା ଏମିତି ଗୋଟିଏ ପୁଅର ଫଟୋ ସେ ବାହାର କରୁଛନ୍ତି ତଳରୁ। କାହାର? ଗୋଟିଏ ପୁଅର। ସିଏ ପୁଅର ଫଟୋ ନେଇକି ପୁଣି ସେ କଣ କରୁଛନ୍ତି? ବାଇବଲ। ଆଉ କଣ ତାକୁ ଜାଗା ମିଳିନାହିଁ ସେ ଝିଅ, ଖାଲି ବାଇବଲ। ସେ ଝିଅକୁ ଆଉ କୋଉଠି ଜାଗା ମିଳିଲା ନାହିଁ, ପବିତ୍ର ସ୍ଥାନରେ ହିଁ। ସେତେ ସେ ବଡ଼ ପବିତ୍ର ଲୋକ ସେ ଯେ ସେ ପୁଅର ଫଟୋ ପୁଣି ବାଇବଲ ରଖିକି ସେ ଦେଖୁଛି ଆଉ ହସୁଛି। ମାନେ ଦେଖ, ଆଜିକାଲି ଜଗତରେ କଣ ଚାଲିଛି। ପ୍ରେମ, ଯୋଉ ପ୍ରେମ କରି ଆମମାନଙ୍କ ପାଇଁ ଜୀବନ ଦେଇଦେଲେ, କ୍ରୁଶରେ ହତ ହେଇଗଲେ, ଆଜି ସେ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଦେଇକି ଆମେ ଗୋଟେ ଟୁକି ପଛରେ ଧାଇଁ ବୁଲୁଛୁ, ଗୋଟେ ଟୁକା ପଛରେ ଧାଇଁ ବୁଲୁଛୁ, ଗୋଟେ ସ୍ତ୍ରୀ ପଛରେ, ଗୋଟେ ପୁରୁଷ ପଛରେ ଧାଇଁ ବୁଲୁଛୁ। ଏଇଟା ଗୋଟେ ପ୍ରେମ? କିଏ ଟିକେ ଭଲ ସଫାସୁତୁରା ପିନ୍ଧିକି ଆସିଥିବେ ଏମିତି ଦେଖୁଥିବେ। ସେ ଝିଅ ହଉ, ସେ ପୁଅ ହଉ, କିମ୍ବା ସେ ସ୍ୱାମୀ ହଉ, ସ୍ତ୍ରୀ ହୁଅନ୍ତୁ, ଆରେ ସେ ଦେଖୁଛନ୍ତି ଏଇ ପାପ ପାଇଁ ପ୍ରଭୁ ଆମମାନଙ୍କର ନିମନ୍ତେ ଜଗତକୁ ଆସି ଜୀବନ ଦେଇଦେଲେ। ଆଜି ଏ ବିଷୟରେ କିଏ ଧ୍ୟାନ ଦଉନାହାନ୍ତି। ଯେ କି ପ୍ରାଣ ଦେଇକି ହୃଦୟ ସହିତ ଆମମାନଙ୍କୁ ପ୍ରେମ କଲେ, ସେ ଯୀଶୁଙ୍କୁ ଆଜି ଆମେ ଧ୍ୟାନ ଦଉନୁ। ଗୋଟେ ସୁନ୍ଦର ଲୋକ କିଏ ଦେଖାଯିବେ ବା କିଏ ମିଠା ମିଠା ଟିକେ କଥା କହିଦେବେ, ତାଙ୍କ ପଛରେ ପଡ଼ିକି ଆଜି ଜୀବନ ସବୁ ନଷ୍ଟ କରିଦେଇକି ମା ବାପାକୁ ଦୁଃଖ, ନିଜର ଫ୍ୟୁଚର ବର୍ବାଦ, ନିଜର କ୍ୟାରିୟର ସବୁ ନଷ୍ଟ କରିକି ଆଜି ମଣିଷ ପଛରେ ଧାଇଁ ବୁଲୁଛନ୍ତି ଲୋକମାନେ। ବିବାହ ହେବା ଲୋକ ବି ସେମିତି, ବିବାହ ନ ହେବା ଲୋକ ବି ସେମିତି ଆଜି ଜୀବନ କାଟୁଛନ୍ତି ମଣିଷ ପଛରେ। ସେ ମଣିଷ କଣ ଆମମାନଙ୍କୁ ଶାନ୍ତି ଦେଇପାରିବ? ଆଶୀର୍ବାଦ ଦେଇପାରିବ? ଅନୁଗ୍ରହ ଦେଇପାରିବ? ସ୍ୱର୍ଗରାଜ୍ୟ ଦେଇପାରିବ? ଆମର ସୁଖ ଶାନ୍ତି ଦେଇପାରିବ? ଆମକୁ ସୁସ୍ଥ ଦେଇପାରିବ? କିଛି ବି ନାହିଁ। ଆଜି ସେ ମଣିଷ ପଛରେ ଲୋକମାନେ ଧାଇଁ ବୁଲୁଛନ୍ତି। ଆଜି ଈଶ୍ୱରଙ୍କର ପ୍ରେମକୁ ଲାତ ମାରିକି ମଣିଷଙ୍କର ପଛରେ ଆଜି ଧାଇଁ ବୁଲୁଛନ୍ତି ଲୋକମାନେ। ଏଇଟା ବି ଆମେ ଜାଣିବାକୁ ପଡ଼ିବ। ଏମିତି ହେଇକି ମଣିଷମାନଙ୍କର ପଛରେ ପଡ଼ି ଧାଇଁ ବୁଲିବା ଲୋକମାନଙ୍କ ପରିବାର ଆଜି ଭାଙ୍ଗି ଯାଇଛି, ଜାଣିନାହାନ୍ତି ଆପଣମାନେ। ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଇକି ଆଜି ଶାନ୍ତିରେ ରହିପାରୁନାହାନ୍ତି। କେଜଣ ତ ଆତ୍ମହତ୍ୟା ବି କରିଦେଇଛନ୍ତି, କେ ତ ଡେଇଁକି ପଡ଼ିକି ନିଜର ଜୀବନକୁ ବି ଆଜି ନଷ୍ଟ କରିଦେଇଛନ୍ତି। ପ୍ରଭୁ ଆପଣଙ୍କୁ ମନୋନୀତ କରିକି ଗୋଟେ ପରିବାର ଗଠନ କଲେ, ସ୍ୱାମୀ ଦେଲେ, ସ୍ତ୍ରୀ ଦେଲେ, ତାଙ୍କ ସହିତ ଭଲରେ ରୁହନ୍ତୁ। ଇଆଡ଼େ ସ୍ତ୍ରୀ ଥିବ, ଇଆଡ଼େ ସ୍ୱାମୀ ଥିବ, ଆଉ ଜଣଙ୍କର ପଛରେ ଧାଇଁ ବୁଲୁଥିବେ, ଆଉ ନିଜର ପରିବାରକୁ ଆଜି ନଷ୍ଟ କରିଦେଇକି ନିଜେ ଆତ୍ମହତ୍ୟା ବି କରିଦେଉଛନ୍ତି। ମାନେ ଏମିତି ଗୋଟେ ଜାଗତିକ ବିଷୟ, ଶାରୀରିକ ବିଷୟ ବିଷୟରେ ଆଜି ଲୋକମାନେ ଧାଇଁ ବୁଲିକି ଈଶ୍ୱରଙ୍କର ପ୍ରେମକୁ ଆଜି ଲାତ ମାରି ଦେଉଛନ୍ତି। ହାଲେଲୁୟା। ଦୁଃଖର ବିଷୟ ଏସବୁ ଗୁଡ଼ାକ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖୁଛୁ।
ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ।
ଟିକେ ରହିବା। କାହାକୁ ପୁଣି ଦେଲେ ଆମ୍ଭମାନଙ୍କ ପାଇଁ? କାହାକୁ ପଠେଇଲେ ପୁଣି? ଏକମାତ୍ର ପୁତ୍ର। ସେ କିଏ? ଯୀଶୁ ଖ୍ରୀଷ୍ଟ। କାହାକୁ ପ୍ରେମ କରି? ଆମ୍ଭମାନଙ୍କୁ। କିଏ ଦେଇପାରିବେ କି ଆମର ପ୍ରେମ ପାଇଁ ମଣିଷକୁ? ଯା, ତତେ ମୁଁ ପ୍ରେମ କରୁଛି, ତୋର ପ୍ରେମ ପାଇଁ ମୋର ପୁଅକୁ ମୋର ଝିଅକୁ ଆଜି ବଳି କରିଦେ, କିଏ କହିପାରିବେ କି? ଆମକୁ ପୁଣି ଏତେ ପ୍ରେମ କଲା ଯେ ଆମକୁ ଉଦ୍ଧାର କରିବା ପାଇଁ ପାପରୁ ପୁଣି ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ। ଦେଖନ୍ତୁ, କିଏ ଆଲୋଚନା କରିଛନ୍ତି କି ଏ ବିଷୟ ଯାକ? କିଏ ବି ନାହିଁ। ଯୋଉ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଜଗତକୁ ଆସିଲେ, ତାଙ୍କରି ବଳି, ତାଙ୍କରି କରିଥିବା ପ୍ରତ୍ୟେକ ବିଷୟକୁ ଆଜି ଆମେ ଭୁଲି ଯାଉଛୁ। ଯେ କି ଆମକୁ ଏତେ ପ୍ରେମ କଲା, ଏ ଜଗତରେ କୋଉ ମଣିଷ ପ୍ରେମ କରିପାରିବ ନାହିଁ। ଆମର ପିତା ଏକମାତ୍ର ପୁତ୍ରଙ୍କୁ ପଠାଇଲେ, ଆମ ପାଇଁ ମାଡ଼ ଖାଇଲେ, ଆମ ପାଇଁ ଲୋକମାନେ ତାଙ୍କୁ ହସ୍ତ ଉଠେଇଲେ। କିଏ ଯେ ତାଙ୍କୁ ହସ୍ତ ଉଠେଇବା ପାଇଁ? ଦେଖନ୍ତୁ, ତାଙ୍କୁ ଛେପ ପକେଇଲେ, ଚାପୁଡ଼ା ମାରିଲେ, କାରାଗାରରେ ତାକୁ ରଖିଦେଲେ, ସମସ୍ତଙ୍କର ମଝିରେ ତାକୁ କ'ଣ କଲେ? ଆକୁ କ୍ରୁଶରେ ଚଢ଼ାଅ, ଇଏ ଏମିତି କଲା, ସେମିତି କଲା, ଏମିତି କଲା, ସେମିତି କଲା, ତାକୁ ନିନ୍ଦା କରୁଥିଲେ। ଆମକୁ ମନେ ପଡୁଛି କି ଯାକ? ଏସବୁ ମନେ ପଡୁନାହିଁ ଆମମାନଙ୍କୁ। ଯୀଶୁକୁ କରିଥିବାଟା ଆଜି ଆମକୁ ମନେ ନ ପଡ଼ିବା ସକାଶୁ ଆମେ କାହାକୁ ମନେ ପକେଇ ପଛରେ ଧାଇଁ ବୁଲୁଛୁ? ମଣିଷମାନଙ୍କୁ, ଜଗତର ରଙ୍ଗରସ, ସଂସାର ବିଷୟ।
ଏ ବିଷୟ ବି ଆମେମାନେ ଜାଣୁ। ଯୀଶୁ ଆମ ପାଇଁ ଜେଲ ଗଲେ, ମାଡ଼ ଖାଇଲେ। ତାଙ୍କୁ ହସ୍ତ ଉଠେଇବା ପାଇଁ ଆମେ କିଏ? ଗୋଟେ ପାପୀ, ଗୋଟେ ଛାର ମଣିଷ, ଆମମାନଙ୍କର ପାପ ପାଇଁ ଯୀଶୁଖ୍ରୀଷ୍ଟ ମାଡ଼ ଖାଇଲେ। କଣ୍ଟାର ମୁକୁଟ, ପୁରା ରକ୍ତ ବାହାରି ପଡ଼ିଲା। ଟିକେ ଆମକୁ ଟିକେ କରନ୍ତୁ ଲୋକମାନେ, ଦେଖିବା। ଆଜି ଗୋଟେ ପାଷ୍ଟରକୁ ହାତ ବଢେଇକି କେମିତି କହନ୍ତି, ଆମେ ସହ୍ୟ କରିପାରୁନାହୁଁ। ଗୋଟେ ବିଶ୍ୱାସୀ କେମିତି କଲେ ଆଜି ସହ୍ୟ କରିପାରୁନାହୁଁ। ସୁଦାନ ଦେଶରେ ଲୋକକୁ ମାରି ମାରି ଫୋପାଡ଼ି ଦେଉଛନ୍ତି, ଆମ ଦେଖି ସହ୍ୟ କରିପାରୁନାହୁଁ। ସୃଷ୍ଟିକର୍ତ୍ତା ଯିଏକି ଆମମାନଙ୍କୁ ସୃଷ୍ଟି କଲା, ତାଙ୍କୁ ବାଡ଼ଉଛନ୍ତି, ତାଙ୍କୁ ଗାଳି ଦେଉଛନ୍ତି, ଛେପ ପକାଉଛନ୍ତି, ଜେଲକୁ। କଣ ଅନ୍ୟାୟ କଲା? ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲା, ଏ ଅନ୍ୟାୟ ହେଇଗଲା? ଆଜି ଏସବୁ ଯାକ ଆମେ ଧ୍ୟାନ ଦଉନା। ଆପଣମାନେ ଏବେ ଗେଟ୍ରୁ ବାହାରକୁ ଯାଆନ୍ତୁ। ଏବେ ଏ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ଠାରେ ଥିବ ନାହିଁ। ଲେଖିକି ଦେବି ମୁଁ, ଷ୍ଟାମ୍ପ ମାରିକି ଦେବି ଆମ ଚର୍ଚ୍ଚର ଏବେ। ତେଣୁକରି ଆଜି ଆମେ ପରିତ୍ରାଣ ପାଉନାହୁଁ। ଆମର ମନ ସେଇ ଜାଗାରେ ଅଛି, ଧ୍ୟାନ ସେଇ ଜାଗାରେ ଅଛି, ଆଜି ପରିବର୍ତ୍ତନ ନାହିଁ ଆମେ। ପ୍ରକାଶିତ ବାକ୍ୟ 3:19ରେ ଦେଖିବା। ସେଇ ବାକ୍ୟ ଅନୁସାରେ ଆମମାନଙ୍କ ଜୀବନରେ ଚାଲିଛି, ହେଲେ ବି ଆଜି ଆମେ ସୁଧରୁନାହୁଁ, ପରିବର୍ତ୍ତନ ହଉନାହୁଁ। ପ୍ରକାଶିତ ବାକ୍ୟ 3:19।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ।
ଦେଖ, ଭଲରେ ଶୁଣନ୍ତୁ, ନହେଲେ ପଢନ୍ତୁ, ନହେଲେ ଲେଖିକି ରଖନ୍ତୁ, ଘରକୁ ଯାଇ ପଢନ୍ତୁ। ପ୍ରକାଶିତ ବାକ୍ୟ 3:19ରେ କଣ ଲେଖା ଅଛି ପୁଣି?
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ,
ଆମ୍ଭେ ଯେତେ ଲୋକକୁ ଭଲ ପାଉଛୁ, ପ୍ରେମ ବି କରୁଛୁ,
ସେମାନଙ୍କୁ ଅନୁଯୋଗ ଶାସନ କରିଥାଉ।
ସେମାନଙ୍କୁ କଣ କରୁଛୁ ଆମେ? ଅନୁଯୋଗ ଆଉ ଶାସନ। ଅନୁଯୋଗ କଣ? ସେ ପରିବର୍ତ୍ତନ ଆସିବ ବୋଧେ, ମନ ପରିବର୍ତ୍ତନ ହବ ବୋଧେ, ଏ ପାପ ଛାଡ଼ିବ ବୋଧେ, ଏ ରଙ୍ଗରସ ଛାଡ଼ିବ ବୋଧେ, ଏ ଗୁଟଖା ଖଇନି ମଦ ଛାଡ଼ିବ ବୋଧେ, ଏ କଳି କଜିଆ, ଏ ନିନ୍ଦା ତାଡ଼ନା କଥା ଛାଡ଼ିବ ବୋଧେ, ଏ ଅହଙ୍କାର ଛାଡ଼ିବ ବୋଧେ। ଅନୁଯୋଗ କରି କରି ଥକିଗଲେ ଲାଷ୍ଟରେ କଣ କରିଲେ ସେ? ଶାସନ। ଆଜି କିଛି ଲୋକମାନେ ଖଇନି ଖାଉଥିବେ, ସିଗାରେଟ ପିଉଥିବେ, ବିଡ଼ି ପିଉଥିବେ, ଗୁଟଖା ଖାଉଥିବେ। ପ୍ରଭୁ ତାଙ୍କୁ ଅନୁଯୋଗ କରି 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 ଥକିଗଲେ। ଲାଷ୍ଟରେ କଣ କଲେ? ସେ ଖଇନି ଖାଇବା, ପୁଡ଼ିଆ, ସିଗାରେଟ ପିଇବା ପାଟିରେ କଣ କଲେ? କ୍ୟାନ୍ସର ନେଇ ଆଇଲେ। ଏକ୍ଜାମ୍ପଲ ଦଉଛି ମୁଇଁ। ଗୋଟେ କ୍ୟାନ୍ସର ବାହାରିଲା, କାହାର ଭୁଲ? କାହାର ଭୁଲ? ତାର ଭୁଲ। ପ୍ରଭୁ ତାଙ୍କୁ ଅନୁଯୋଗ କରି ସମୟ ଦେଲେ ସୁଧୁରି ଯିବା ପାଇଁ, ପରିବର୍ତ୍ତନ ହେବା ପାଇଁ। ରୋଗ ଆସିଲା ପରେ ପ୍ରଭୁ କାହିଁକି ସେ ଜୀବନ ମାନେ ପାନିଶମେଣ୍ଟ ଆସିଲା ପରେ ଆମେ କଣ କରୁଛୁ? ପ୍ରଭୁଙ୍କୁ ଡାକୁଛୁ। ପାନିଶମେଣ୍ଟ ନ ଆସିବା ପାଇଁ ଆମେ ପ୍ରଭୁଙ୍କୁ ଡାକୁନାହୁଁ, ମନ ପରିବର୍ତ୍ତନ କରୁନାହୁଁ। ଆଉ କଣ ଲେଖା ଅଛି ମା?
ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ଅତଏବ ଉଦ୍ଯୋଗୀ ହୋଇ କଣ କରିବା ଆମେ? ମନକୁ ପରିବର୍ତ୍ତନ କରିବା। ସେ ଯେତେ ଲୋକଙ୍କୁ ପୁଣି ଭଲ ପାଇବେ, ତାକୁ ଅନୁଯୋଗ କରିବେ, ଆଉ କଣ କରିବେ? ପୁଣି ଶାସନ ବି କରିବେ। ଆମେ ଭୁଲ କଲେ ମା ବାପା ମାନେ ଆମକୁ ଶାସନ କରୁଛନ୍ତି ନା ନାହିଁ? ଆମ ଭଲ ପାଇଁ କରୁଛନ୍ତି ନା ଆମ ମନ୍ଦ ପାଇଁ କରୁଛନ୍ତି କୁହନ୍ତୁ? ଭଲ ପାଇଁ। ହେଲେ ଆମକୁ ଯେ ଜୀବନ ଦେଲେ, ରକ୍ତ ଏବଂ ତାର ଶରୀର ଦେଇ କିଣିଛନ୍ତି, ସେ ଛାଡ଼ିଦେବେ କି ଆମମାନଙ୍କୁ? ଆମେ ଭୁଲ କଲେ ଛାଡ଼ିଦେବେ? ସେ ଶାସନ କରିବେ ହିଁ କରିବେ। ଭୁଲ କଲେ ସେ ପନିଶମେଣ୍ଟ ଦେବେ ହିଁ ଦେବେ। କୋଉ ବି ଭୁଲ ନିଅନ୍ତୁ ଆପଣ, ମିଛ କୁହ, କାହାକୁ ଗାଳି ଦିଅ, କାହାର ଅହଙ୍କାର କର, ମଦ ପିଅ, ବ୍ୟଭିଚାର କର, କୁଦୃଷ୍ଟି କର, କିମ୍ବା ପଇସା ଲାଳସାରେ ପଡ଼, କିମ୍ବା ଯେକୌଣସି ପାପ, ପାପ ହିଁ। ଯେତେବେଳେ ଯାଏ ସେ ପାପ ଆମମାନଙ୍କର ଜୀବନରୁ, ପରିବାର, ଗୃହରୁ ନ ଯିବ, ସେ କ'ଣ କରିବେ? ଶାସନ କରିକି ହିଁ ରହିବେ, ଶାସନ କରିକି ହିଁ ରହିବେ। କାରଣ ସେ କ'ଣ କଲେ? ପ୍ରଥମେ ଅନୁଯୋଗ କଲେ। ଏତେବେଳେ କହୁଥିଲି ପୁରା, ସେତେବେଳେ ଆମର କଥା ଭାଷା ଦ୍ୱାରା କାହାକୁ ଦୁଃଖ ବି ହୋଇପାରେ, ଆମର ବ୍ୟବହାର ଦ୍ୱାରା, ଆମର ଚାଲିଚଳନ ଦ୍ୱାରା କାହାକୁ ଭଲ ବି ଲାଗୁନଥିବ, ଦୁଃଖ ବି ଲାଗୁଥିବ। ତ ଏସବୁ ଗୁଡ଼ାକୁ ଆମେ ଯେତେବେଳେ ଠିକ୍ ନ କରିବା, କାହାକୁ ଦୁଃଖ ଦେଲା ପରେ ଜୀବନ ଯଦି କାଟିବା, ତାହେଲେ ସେ ଶାସନ ବି କରିବେ। କାରଣ ଯୋହନରେ ଆମେ ଦେଖୁଛୁ, ଏ ଜଗତର ଲୋକମାନେ ତୁମ୍ଭକୁ କିଛି କରିବା ପୂର୍ବରୁ, କହିବା ପୂର୍ବରୁ ପ୍ରଥମେ ମୋତେ ସେମାନେ କରିଛନ୍ତି ଆଉ କହିଛନ୍ତି। ହାଲେଲୁୟା। ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ବିଶେଷ କରି କ'ଣ? ପ୍ରେମ।
ପ୍ରେମ ନଥାଇ ଆଜି ଆମମାନଙ୍କର ଜୀବନରେ ଅଶାନ୍ତି, ବୁଝାମଣା ନାହିଁ। ମା ଏବଂ ବାପା ପିଲାମାନଙ୍କୁ କହିଲେ ଶୁଣୁନାହାନ୍ତି, ବୁଝୁନାହାନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ କହିଲେ ବୁଝୁନାହାନ୍ତି, ଶୁଣୁନାହାନ୍ତି, ବୁଝୁନାହାନ୍ତି। ଆଜି ଅନେକ ଅଶାନ୍ତି ଚାଲିଛି। ମାନେ ଏଇ ଈଶ୍ୱରଙ୍କର ବାକ୍ୟ ଆଜି ଆମେ ଧ୍ୟାନ ଦେଇକି ଶୁଣୁନାହୁଁ, ପାଠ କରୁନାହୁଁ, ଆଉ ଘରେ ଯାଇକି ବି ପଢ଼ୁନାହୁଁ। ଆମେ 24 ଘଣ୍ଟା କ'ଣ କରୁଛୁ? କାମର ବ୍ୟସ୍ତରେ ଥାଉଛୁ। ଡ୍ୟୁଟିରୁ ଆସୁଛୁ, କିଚେନକୁ ଯାଉଛୁ। ଡ୍ୟୁଟିରୁ ଆସୁଛୁ, ମାର୍କେଟକୁ ଯାଉଛୁ। ଡ୍ୟୁଟିରୁ ଆସୁଛୁ, ଆମେ କପଡ଼ା ସଫା କରୁଛୁ। ଡ୍ୟୁଟିରୁ ଆସୁଛୁ, କ୍ରିକେଟ ଦେଖୁଛୁ। ଡ୍ୟୁଟିରୁ ଆସୁଛୁ, ମୋବାଇଲ ଦେଖୁଛୁ। ଡ୍ୟୁଟିରୁ ଆସୁଛୁ, କାହା ସହିତ ବସି ଯାଉଛୁ। ହେଲେ ଏ ଜ୍ଞାନ କାହିଁକି ଆମ ଠାରେ ଥିବ? ସଂସାର ପାଇଁ ଆମ ପାଖରେ ସମୟ ଅଛି। ପରିବାର ଗୋଟେ କେମିତି ବଞ୍ଚିବାର ଅଛି, ଜଣେ ଅନ୍ୟ ସହିତ କେମିତି ରହିବାର ଅଛି, ଏଇଟା ଶିଖିବା ପାଇଁ, ପଢ଼ିବା ପାଇଁ ଆମ ପାଖରେ ସମୟ ନାହିଁ। ହେଲେ କାହିଁକି ଆପଣଙ୍କୁ ମୋତେ ଶୈତାନ ଛାଡ଼ିକି ନେବ? ନଷ୍ଟ କରିବ ହିଁ କରିବ। ଆଜି ଆମେ ବିଶେଷ କରି ଈଶ୍ୱରଙ୍କର ବାକ୍ୟରେ ଦେଖିଲୁ ପ୍ରେମ ବିଷୟରେ। ଆମଠାରେ ଯଦି ପ୍ରେମ ନାହିଁ, ତାହେଲେ କିଛି ବି ନାହିଁ। ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ।